ସ୍ୱାମୀ ବଶୀକରଣ ମନ୍ତ୍ର। ଜଣେ ମହିଳା ଜଣେ ବାବାଜୀଙ୍କ ନିକଟକୁ ଯାଇ କହିଲେ, ବାବାଜୀ, ମୋତେ ଏପରି ଏକ ମନ୍ତ୍ର କିମ୍ବା ଏପରି କୌଣସି ଡେଉଁରିଆ ଦିଅନ୍ତୁ ଯେ ମୋ ସ୍ୱାମୀ ମୋର ପ୍ରତ୍ୟେକ କଥା ମାନିବେ। ମୁଁ ଯାହା ବି କହିବି ସେ ତାହା କରିବେ। ବାବାଜୀ ଦୂରଦୃଷ୍ଟି ସମ୍ପନ୍ନ ଥିଲେ। ସେ ମହିଳାର କଥା ବହୁତ ଧ୍ୟାନରେ ଶୁଣିଲେ ଏବଂ କହିଲେ, ଝିଅ, ଏହି ମନ୍ତ୍ର ବା ଡେଉଁରିଆ କେବଳ ସିଂହର ବେକରେ ଥିବା ବାଳରେ ହିଁ ହୋଇପାରିବ ଏବଂ ତୁମେ ନିଜେ ସେହି ବାଳକୁ ସିଂହର ବେକରୁ କାଢ଼ି ଆଣିବାକୁ ପଡ଼ିବ। କେବଳ ସେତେବେଳେ ଏହି ମନ୍ତ୍ର କାମ କରିବ, ନଚେତ୍ ଏହା କାମ କରିବ ନାହିଁ। ମହିଳା ଜଣକ ନିରାଶ ହୋଇ ନିଜ ଘରକୁ ଫେରିଗଲେ। ନିଜ ସାଙ୍ଗମାନଙ୍କୁ ଏକଥା କହିଲେ। ସେମାନେ କହିଲେ ଯେ ଏହା ନିଶ୍ଚିତ ଭାବରେ କଷ୍ଟସାଧ୍ୟ, କିନ୍ତୁ ଅସମ୍ଭବ ନୁହେଁ। ତୁମେ ଗୋଟିଏ କାମ କର, ପ୍ରତିଦିନ 5 କିଲୋ ମାଂସ ନେଇ ଜଙ୍ଗଲକୁ ଯାଅ ଏବଂ ଯେଉଁଠିକୁ ସିଂହ ଆସେ ସେଠାରେ ରଖି ଲୁଚିଯାଅ। କିଛି ଦିନ ପରେ ସିଂହ ସାମ୍ନାରେ ରଖ, ସେ ସେହି ମାଂସରେ ଅଭ୍ୟସ୍ତ ହୋଇଯିବ। ତାପରେ ତୁମେ ତା ପାଖକୁ ଯାଇ ମାଂସ ଦେବ ଏବଂ ଧୀରେ ଧୀରେ ପ୍ରେମ ସହିତ ତା ବେକ ଉପରେ ହାତ ବୁଲାଇବା ଜାରି ରଖିବ ଏବଂ ଯେତେବେଳେ ସିଂହ ତୁମ ସହିତ ପୂରା ଭାବେ ପରିଚିତ ହୋଇଯିବ, ତୁମେ ତା ବେକରୁ କେଶକୁ ଉପାଡ଼ି ଆଣିବ। ମହିଳା ଜଣକ ତାଙ୍କ ସାଙ୍ଗମାନଙ୍କ କଥାକୁ ପସନ୍ଦ କରିଥିଲେ। ପରଦିନ ସେ ମାଂସ ନେଇ ଜଙ୍ଗଲକୁ ଗଲେ, ଯେଉଁଠାକୁ ସିଂହ ଆସେ। ମାଂସ ଥୋଇ ଲୁଚିଗଲେ। ସିଂହ ମାଂସ ଖାଇ ଚାଲିଗଲା। ସେହି ମହିଳା ଏକ ମାସ ଧରି ଏପରି କଲେ। ପୁଣି ଏକ ମାସ ପରେ ସେ ସିଂହ ପାଖରେ ଯାଇ ମାଂସ ଦେବା ଆରମ୍ଭ କରିଦେଲେ, ଯେମିତି ସିଂହ ଜାଣିପାରିବ ଯେ ତା'ର ଏହି ସେବା କିଏ କରୁଛି। ଏକ ମାସ ପରେ ସେହି ସିଂହ ସେ ମହିଳା ସହିତ ପୂରା ଭାବରେ ପରିଚିତ ହୋଇଯାଇଥିଲା। ପୁଣି ଦିନେ ସିଂହର ବେକରେ ହାତ ବୁଲାଇଲା ବେଳେ ସୁଯୋଗ ଦେଖି ବେକରୁ ବାଳ ଉପାଡ଼ି ଆଣିଲା ଏବଂ ଖୁସିରେ ବାବାଜୀଙ୍କ ନିକଟକୁ ଗଲା। ଆଉ ସେ କେଶକୁ ବାବାଜୀଙ୍କୁ ଦେଇ କହିଲା, ବାବାଜୀ, ମୁଁ ସିଂହର ବେକରୁ ବାଳ ଉପାଡ଼ି ଆଣିଛି, ଆପଣ ଏବେ ମନ୍ତ୍ର କହିଦିଅନ୍ତୁ ବା ଡେଉଁରିଆ ପ୍ରସ୍ତୁତ କରିଦିଅନ୍ତୁ। ବାବାଜୀ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ପଚାରିଲେ, ଏହା ତୁମେ କେମିତି କରିପାରିଲ? ମହିଳା ଜଣକ ସବୁ କଥା କହିଲେ, ସେ ଯେମିତି ପ୍ରକାରେ ଏହା କରିଥିଲେ। ମହିଳାଙ୍କ କଥା ଶୁଣି ବାବାଜୀ ହସି ଉଠିଲେ ଏବଂ କହିଲେ, ଝିଅ, ତୁମେ ଗୋଟିଏ ସିଂହକୁ ଖୁଆଇ ପିଆଇ ତାକୁ ବଶୀଭୂତ କରିପାରିଲ ଆଉ ତା ବେକରୁ ବାଳ ବି ଆଣିପାରିଲ। ସିଂହ ତୁମକୁ ତଥାପି କିଛି କଲା ନାହିଁ। ଯେବେ ତୁମେ ଗୋଟିଏ ଜଙ୍ଗଲୀ ସିଂହକୁ ନିଜ ବଶରେ କରିପାରୁଛ, ତ ତୁମର ସ୍ୱାମୀ କେଉଁ ଜିନିଷ ଅଟନ୍ତି? କ'ଣ ତୁମର ସ୍ୱାମୀ ଜଙ୍ଗଲୀ ସିଂହଠାରୁ ମଧ୍ୟ ବିପଜ୍ଜନକ କି? ତୁମ ସ୍ୱାମୀ ଦେହରେ ବି ପେଟ ଲାଗିଛି। ତାଙ୍କୁ ଭଲ ଭଲ ଖାଦ୍ୟ ଖୁଆଅ, ଭଲ ପାନୀୟ ପିଆଅ, ତାଙ୍କ ସାଥିରେ ଭଲ ବ୍ୟବହାର କର, ତ ସେ ମଧ୍ୟ ତୁମ ବଶରେ ହୋଇଯିବେ। ଏଥିପାଇଁ କୌଣସି ମନ୍ତ୍ର କିମ୍ବା ଡେଉଁରିଆର ଆବଶ୍ୟକତା ନାହିଁ। ବାବାଜୀଙ୍କ କଥା ଶୁଣି ମହିଳା ଜଣକ ଖୁସିରେ ଘରକୁ ଫେରିଆସିଲେ। ତ ଦର୍ଶକ ବନ୍ଧୁ, କାହାଣୀଟି କେମିତି ଲାଗିଲା ନିଶ୍ଚୟ ମତାମତ ଜଣାଇବେ ଏବଂ ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟିଏ ଲାଇକ୍ ନିଶ୍ଚୟ କରିବେ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତାହେଲେ ଆମ ଚ୍ୟାନେଲ୍ ଟିଆର୍ ଷ୍ଟୋରିଜକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ତ ରହୁଛି ଦର୍ଶକ ବନ୍ଧୁ, ପୁଣି ଦେଖାହେବ ପରବର୍ତ୍ତୀ ଭିଡ଼ିଓରେ। ନମସ୍କାର।